ଅଭିନେତ୍ରୀ ଦୀପା ସାହୁ ଆଉ ନାହାନ୍ତି, ସେ ବର୍ତ୍ତମାନ ଆରପାରିରେ। ବର୍ତ୍ତମାନ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବହୁତ ଦୁଃଖଦପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି। ଦୁଃଖଦ ଘଟଣା ହିଁ ଶୁଣିବାକୁ ଆମକୁ ମିଳୁଛି। ଏବେ କିଛି ଦିନ ତଳେ ବିଜୟ ମହାନ୍ତିଙ୍କର ପରଲୋକ ହୋଇଥିଲା। ପରେ ପରେ ବର୍ତ୍ତମାନ ଦୀପା ସାହୁ ଅଭିନେତ୍ରୀ, ତାଙ୍କର ବର୍ତ୍ତମାନ ପରଲୋକ ହୋଇଯାଇଛି। ସେ ଜରାୟୁ କର୍କଟରେ ପୀଡ଼ିତ ଥିଲେ। ବର୍ତ୍ତମାନ ସର୍ସ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି ଆଜି 4ଟାରେ। ତେବେ ଦୀପା ସାହୁ ଜଣେ ଭଲ ଅଭିନେତ୍ରୀ ଥିଲେ। ତାଙ୍କର 12 ବର୍ଷର ଏକ ଝିଅ ଅଛି। ସିଏ ନାରୀ ଆଖିରେ ନିଆଁ ଭଳି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, ଦର୍ଶକଙ୍କ ସାମ୍ନାକୁ ଆସିଛନ୍ତି। ତାଙ୍କର ବହୁତ ଗୁଡ଼ାଏ ଆଲବମ୍ରେ ସେ ବହୁତ ହିଟ୍ ଅଭିନୟ କରି ସମସ୍ତଙ୍କୁ ଦର୍ଶାଇଛନ୍ତି। ଆଲବମ୍ କୁଇନ୍ ଯାହାକୁ ଆମେ କହୁଥିଲୁ, ବର୍ତ୍ତମାନ ସେ ଆଉ ନାହାନ୍ତି। ତେଣୁ ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ବିଶେଷ କରି ରଙ୍ଗବତୀ ରଙ୍ଗେଇ ନାନୀ, ଆଉ ଯାହା ରହିଲା ତାଙ୍କର ଆଲବମ୍ ତାର କୃଷ୍ଣଚୂଡ଼ା ରଙ୍ଗ, ଆଉ ଏଭଳି ସବୁ ଆଲବମ୍ରେ ସେ ଅଭିନୟ କରିଛନ୍ତି। ଆଉ ବିଶେଷ କରି ଏହିସବୁ ଆଲବମ୍ରେ ସେ ଅଭିନୟ କରିଛନ୍ତି। ବର୍ତ୍ତମାନ ଚଳଚ୍ଚିତ୍ର ଜଗତରେ ଏଥିପାଇଁ ସୀତମ ଦାସ ଆଉ ସବ୍ୟସାଚୀ ମିଶ୍ର ମହାପାତ୍ର ଏମାନେ ସବୁ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଅଭିନେତ୍ରୀ ଦୀପା ସାହୁଙ୍କର ସେ ତେବେ ତାଙ୍କର ଏହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତେବେ ଆପଣମାନଙ୍କୁ ଦୀପା ସାହୁଙ୍କର ଅଭିନୟ କିପରି ଭଲ ଲାଗେ, ସେସବୁ କମେଣ୍ଟ କରି ଜଣାନ୍ତୁ। ଆଉ ଏଭଳି କଳାକାରଙ୍କ ପାଇଁ ଆମେ ଅତ୍ୟନ୍ତ ଦୁଃଖିତ ରହୁଛୁ। ଜୟ ଜଗନ୍ନାଥ।